ଇସଲାମିକ ଦେଶ କହିଲେ ସଂସ୍କୃତ ହିଁ ସର୍ବୋପରି। ସଂସ୍କୃତ ଉପରକୁ କୌଣସି ଭାଷା ନାହିଁ। ଆମେ ଯେତେ ଉର୍ଦ୍ଦୁ, ପାର୍ସୀ ଏବଂ ଇଂରାଜୀ କହୁ, ସବୁଠୁ ଉପରେ ସଂସ୍କୃତ। ଏକଥା ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଇଣ୍ଡୋନେସିଆର ପ୍ରତିନିଧି ଭାବେ ଯୋଗଦେଇ ସେଠିକା ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଦର୍ଶାଇ ଦେଇଛନ୍ତି। ୟୁଏନ୍ ସାଧାରଣ ପରିଷଦ ବୈଠକରେ ଶେଷରେ ସେ ସଂସ୍କୃତରେ ଧନ୍ୟବାଦ ଦେଇଛନ୍ତି।
Forefathers, a journey that we must complete. Thank you. Wassalamualaikum warahmatullahi wabarakatuh. Shalom. Om Santi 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 Om. Namo Buddhaya.
ଯଦିଓ ଇସଲାମିକ କଣ୍ଟ୍ରି ଭିତରେ ଇଣ୍ଡୋନେସିଆ ଯାଏ, ତଥାପି ସେମାନେ ସଂସ୍କୃତକୁ ପ୍ରାଧାନ୍ୟ ଦେଇ ଦେଖାଇ ଦେଇଛନ୍ତି ଯେ ସଂସ୍କୃତ ହିଁ ସବୁଠୁ ଆଗରେ। ବିଶ୍ୱରେ ଅନେକ ଭାଷା ଅଛି। କେଉଁ ଭାଷା ପୁରୁଣା, କେଉଁ ଭାଷା ନୂଆ, ତାକୁ ନେଇ ତ ସବୁବେଳେ ବାଦ ବିବାଦର ତର୍ଜମା ଚାଲିଛି। ବିଶେଷ କରି ଇସଲାମିକ ଦେଶମାନେ ଏବେ ଏକଜୁଟ ହୋଇ ସେମାନଙ୍କ ଉର୍ଦ୍ଦୁ ଭାଷାକୁ ସେମାନେ ଅଗ୍ରାଧିକାର ଦେଉଛନ୍ତି। କିନ୍ତୁ ଏହି ଭାଷା ଯେ ସଂସ୍କୃତଠୁ ପଛରେ ଏବଂ ଅନେକ ଇସଲାମିକ ଦେଶରେ ଏବେ ବି ହିନ୍ଦୁ ସଂସ୍କୃତି ପରିଚାଳିତ, ତାହା ପୁଣି ଥରେ ପ୍ରମାଣିତ ହୋଇଛି ଜାତିସଂଘର ସାଧାରଣ ପରିଷଦ ବୈଠକରେ। ପୂର୍ବରୁ ସମସ୍ତେ ଜାଣିଛନ୍ତି ଇଣ୍ଡୋନେସିଆରେ ରାମଲୀଳା ହେବା ଏବଂ ରାମଚରିତ ମାନସ ପାଠ ହେବା, ଅର୍ଥାତ୍ ରାମାୟଣକୁ ସେଠାକାର ମୁସଲିମମାନେ ମଧ୍ୟ ମାନନ୍ତି। ଆଫଗାନିସ୍ତାନ ଭଳି ଅନେକ ଦେଶରେ ବି ଲୁଚି ରହିଛି ହିନ୍ଦୁତ୍ୱର ଛବି। ଅନେକ ଇସଲାମିକ କଣ୍ଟ୍ରିରେ ଏହାର ଛାପ ବି ଅଛି। ସେ ବାଂଲାଦେଶ ହେଉ କି ପାକିସ୍ତାନ, ଅନେକ ଜାଗାରେ ଏହାର ଛବି ଦେଖିବାକୁ ମିଳେ। କେତେକକୁ ଇସଲାମିକ ଦେଶ ନିଶ୍ଚିହ୍ନ କରିଦେଉଥିବା ବେଳେ କେତେକ ସ୍ଥାନରେ ଲୁଚି ଛପି ରହିଯାଇଛି। ସର୍ବଦା ଇସଲାମକୁ ଉପରେ ରଖୁଥିବା ଅନେକ ଇସଲାମିକ ଦେଶ ସଂସ୍କୃତ ଆଗରେ ମୁଣ୍ଡ ନଇଥାନ୍ତି, ଯାହା ଦେଖାଇଛି ସଦ୍ୟ ସମାପ୍ତ ହୋଇଥିବା ଜାତିସଂଘର ସାଧାରଣ ପରିଷଦ ବୈଠକରେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।